Reporters Today, Odisha's fastest growing web news channel.
ଅକ୍ଟୋବର ୧୦ରୁ ଆରମ୍ଭ ହେବ ଦାଣ୍ଡିଆ ମହୋତ୍ସବ। ଗତ 9 ବର୍ଷ ହେବ ମେଫେୟାର ତରଫରୁ ଦାଣ୍ଡିଆ ମହୋତ୍ସବ ଆୟୋଜନ କରାଯାଇ ଆସୁଛି। ଚଳିତ ବର୍ଷ ଅକ୍ଟୋବର ୧୦ରୁ ୧୯ ଯାଏଁ ମେଫେୟାରରେ ପାଳନ ହେବ ଦାଣ୍ଡିଆ ମହୋତ୍ସବ। ନବରାତ୍ରି ସମୟରେ ବହୁ ମାତ୍ରାରେ ଦାଣ୍ଡିଆ ପ୍ରେମୀମାନେ ଏହି ମହୋତ୍ସବରେ ଯୋଗ ଦେଇଥାନ୍ତି। ଚଳିତ ବର୍ଷ ଦାଣ୍ଡିଆ ପ୍ରେମୀଙ୍କ ପାଇଁ ମେଫେୟାର ପକ୍ଷରୁ ବଲିଉଡ ଓ ହଲିଉଡର ବିଭିନ୍ନ କଣ୍ଠଶିଳ୍ପୀ ଯୋଗଦେଇ ନିଜର ସୁମଧୁର ଗୀତ ଗାଇ ଦର୍ଶକଙ୍କ ମନୋରଞ୍ଜନ କରିବେ।
ନବରାତ୍ରି ଫେଷ୍ଟିଭାଲ, ଯେଉଁଟା ଦାଣ୍ଡିଆ ମହୋତ୍ସବ ଆମେ କହୁଛନ୍ତି, ଆମେ ଲାଷ୍ଟ 15 ବର୍ଷ ହେଲା ଏଇଟା କରିଆସିଛୁ। ଆମେ ବହୁତ ସ୍ମଲ୍ ଆକାରରେ ଏଇଟା ଆରମ୍ଭ କରିଥିଲୁ। ବର୍ତ୍ତମାନ it has become a signature event of Bhubaneswar. Last year ବି ଆମେ ବହୁତ ଭଲ ଭାବରେ କରିଥିଲୁ। ଏଥର ଆମେ ତାକୁ ଆହୁରି କେମିତି ଇମ୍ପ୍ରୁଭ୍ କରିବୁ, ସେଇ ହିସାବରେ ଆମେ ଚିନ୍ତା କରୁଛୁ। ଆମେ ଡେକୋରେସନ୍ ପ୍ରତି ବହୁତ ଧ୍ୟାନ ଦେଇଥାଉ। ଦି ଏଣ୍ଟାୟାର ରିସର୍ଟ ପ୍ଲସ୍ ସରାଉଣ୍ଡିଙ୍ଗସ୍ ଆପଣ ଯେଉଁ ଦେଖୁଛନ୍ତି, ତାର ଡେକୋରେସନ୍ଟା ବହୁତ ଭଲ ଭାବରେ ଆମେ କରୁ। ତାର ଗୋଟେ ଥିମ୍ ବି ଅଛି, ନବରାତ୍ରି ଥିମ୍। ଗୁଜୁରାତି ଥିମ୍ରେ ଆମେ ଡେକୋରେଟ୍ କରିଥାଉ। ଲାଇଟ୍ ଡେକୋରେସନ୍ ବହୁତ ବଢ଼ିଆ କରି କରିଥାଉ, ସୋ that visitors ମାନେ ଆଟ୍ରାକ୍ଟ ହେଇଥାନ୍ତି। ଆଣ୍ଡ ଆମେ ଫ୍ୟାମିଲି କ୍ରାଉଡ଼୍ ଉପରେ ବହୁତ ଏମ୍ଫାସିସ୍ ଦେଇଥାଉ। ଗତ ବର୍ଷ ଆମେ ଡେକୋରେସନ୍ ଉପରେ ଡେଫିନେଟଲି ଧ୍ୟାନ ଦେଉଛୁ। ଆଉ ଆମେ ସେଲିବ୍ରିଟି ସିଙ୍ଗର୍ସମାନଙ୍କୁ ଆମେ ଡାକୁଛୁ। ଏଥର ବଲିଉଡ଼ରୁ କିଛିଟା ସେଲିବ୍ରିଟି ସିଙ୍ଗର ଆସୁଛନ୍ତି। ଆଣ୍ଡ ପ୍ଲସ୍ ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି। ଆପଣମାନେ ରିସେଣ୍ଟଲି ମାର୍କ କରିଥିବେ, ବହୁତ ଓଡ଼ିଶାର ଟ୍ୟାଲେଣ୍ଟ ନ୍ୟାସନାଲ୍ ଲେବୁଲରେ ନାଁ କଲେଣି। ଆମେ ସେଇମାନଙ୍କୁ ଆଇଡେଣ୍ଟିଫାଇ କରିଛୁ ଆଉ ସେଇମାନଙ୍କୁ ଏଥର ଆମେ ଚାନ୍ସ ଦେବୁ, ସୋ that ସେମାନେ ତାଙ୍କ ପ୍ରତିଭା ଏଇଠି କେମିତି ଦେଖାଇ ପାରିବେ ଆଣ୍ଡ ଏଣ୍ଟାୟାର କ୍ରାଉଡ଼କୁ।
ମାନେ ମୋତେ ଯଦି ସିରିୟସଲି ପଚାରିବେ, ମୁଁ ବହୁତ ବେଶୀ ଏକ୍ସାଇଟେଡ଼ ଅଛି, because ଏଇଟା ନା ଗୋଟେ ପୁରା 9 ଦିନ ଯାକର ଗୋଟେ ପୁରା ଫୁଲ୍ ଟୁ ମତଲବ କହନ୍ତି ନା, ପୁରା ଧମାକାଦାର ଏକଦମ ଗୋଟେ ପ୍ୟାକେଜ୍ ଥାଏ। ତ ସମସ୍ତେ ଚାହାନ୍ତି, ସମସ୍ତେ ୱେଟ୍ କରିଥାନ୍ତି କେବେ କେବେ ଦଶହରା ଆସିବ, କେବେ ନବରାତ୍ରି ଆସିବ। ତ ଏଇଟା ନା ମାନେ ଲୋକମାନଙ୍କର ବି ଏଇଟା ଗୋଟେ ତାଙ୍କ ପାଇଁ ବି ଇଜି ରହିବ କି ଗୋଟେ ଜାଗାରେ ପୁରା ଫୁଲ୍ ଟୁ ପୁରା ଏକଦମ ମସାଲା ରହୁଛି। ସବୁ ବଲିଉଡ଼ ଆକ୍ଟର, ବଲିଉଡ଼ ଆକ୍ଟ୍ରେସ୍, ବଲିଉଡ଼ର ସିଙ୍ଗର୍ସ ମାନେ ଆସୁଛନ୍ତି, ଅଲିଉଡ଼ର ସିଙ୍ଗର ମାନେ ଆକ୍ଟର ମାନେ ଆସୁଛନ୍ତି, ସିଙ୍ଗର ମାନେ ଆସୁଛନ୍ତି। ତ ତାଙ୍କ ପାଇଁ ଗୋଟେ ଫନ୍ ହେବ ଆଣ୍ଡ ମୋ ପାଇଁ ବି ହେବ ଅଫକୋର୍ସ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଆସିବି। ଆଣ୍ଡ ମୋତେ ତ ରୋଜ ରୋଜ ଡାନ୍ସ କରିବାର ମନେ ଅଛି କି ମୁଁ ରୋଜ ଆସିବି ଆଣ୍ଡ ଡାନ୍ସ କରିକି ଯିବି। ଫାଇନାଲି ଦେଖାଯାଉ କ'ଣ ହେଉଛି, ବଟ୍ ୱିଶ୍ କି ଯାହା ବି ହେବ ବହୁତ ଭଲ ହେବ, because Ramesh sir ଏଥର ନେଇଛନ୍ତି ତାଙ୍କର ଇଭେଣ୍ଟ ଦାୟିତ୍ୱ।
ଦାଣ୍ଡିଆ ମୁଁ ଏହା କହିବି, ବହୁତ ବର୍ଷ ହେଲା ହେଇ ଆସୁଛି, ବଟ୍ ଏଇ ବର୍ଷ ମୁଁ ବହୁତ ପ୍ରପର୍ ୱେରେ ପ୍ଲାନ୍ କରୁଛି, ବହୁତ ଭଲରେ ପ୍ଲାନ୍ କରୁଛି ଆଉ ବହୁତ ଟ୍ରାଏ କରୁଛି ବହୁତ ହାଇ ଲେଭେଲ୍ ଡେକୋରେସନ୍ କରିବା ପାଇଁ। ଆଣ୍ଡ ସିଙ୍ଗର୍ସ ଡାକୁଛି ପୁରା ଅଲ୍ ବଲିଉଡ଼ ଆଣ୍ଡ ଅଲିଉଡ଼ରୁ। ପୁରା ମୋତେ ଲାଗୁଛି ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଭାବେ ମୁଁ ପ୍ଲାନ୍ କରୁଛି, ତ ନିହାତି ଭଲଟା ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।